22882 ଭୁବନେଶ୍ୱର ପୁଣେ ସୁପରଫାଷ୍ଟ ଗୋଦାବରୀ ନଦୀର ଦୃଶ୍ୟ, ସ୍କିପିଂ ଗୋଦାବରୀ।
ପୁଣେ ଷ୍ଟେସନ ଏମିତି କିଛି ଦୃଶ୍ୟ ଅଛି ଯେ କି ଷ୍ଟେସନ ଦେଖନ୍ତୁ, ରାତିରେ ମାନେ ଶୋଉଛନ୍ତି ରାତିରେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ। ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ଆଜି ମୁଁ ରିଟର୍ନ କରୁଛି ପୁଣେ। ଆସିଥିଲି ଘରକୁ ଆଉ ବହୁତ ଦିନ ପରେ, ଏକ୍ଜାମ୍ ଥିଲା, ଆସିଲି ଆଜି। ଆସିକି ରହିଛି ମାସେ ଆଉ ପୁଣି ରିଟର୍ନ କରୁଛି। ଆଉ ମୋ ସାଙ୍ଗରେ ଛାଡ଼ିବାକୁ ଆଇଛନ୍ତି ବାବା, ବୋଉ, ଦିଦି ସବୁ ଆଇଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ବହୁତ ଦିନ ହେଲା ଭିଡ଼ିଓ କରୁନଥିଲି, ମୋର ପୂର୍ବ ଚ୍ୟାନେଲଟା ଥିଲା। ଏବେ ଗୋଟେ ନ୍ୟୁ ଚ୍ୟାନେଲ ଖୋଲିଛି, ତ ଆଜିଠୁ ମୁଁ ଭିଡ଼ିଓଟା ଅପଲୋଡ଼ କରୁଛି ଆଉ ଦେଖାଉଛି ଆପଣମାନଙ୍କୁ କିଏ କିଏ ଆସନ୍ତି। ଚାଲନ୍ତୁ ଦେଖିବା। ଆଉ ମୋ ସାଙ୍ଗରେ ଆସନ୍ତି, ଦେଖେଇ ଦଉଛି। ଇଏ ମୋ ବୋଉ ଆଉ ବାବା ଆଇଛନ୍ତି, ଦିଦି ଆସିଛି ଆଉ ଛାଡ଼ିବେ। ଯେହେତୁ ରାତିରେ ଆଜି ମୋ ଟ୍ରେନ୍ ଅଛି ଆଉ ଛାଡ଼ିବାକୁ ଆଇଛନ୍ତି। ସବୁଦିନ ବି ଆସୁଥିଲେ। ଆଉ ଦେଖିପାରୁଥିବେ, ମନ ବି ଦୁଃଖ ଅଛି, କାରଣ ମୁଁ ଯେହେତୁ ଯାଉଛି ଆଜି। ଆଉ ଚାଲନ୍ତୁ, କ'ଣ କରିବା, ଯିବାକୁ ତ ପଡ଼ିବ। ଚାଲନ୍ତୁ, ଆପଣ ଦେଖିପାରୁଥିବେ ବହୁତ ଲୋକ ଆସିକି ବର୍ତ୍ତମାନ ଏଇଠି ଅଛନ୍ତି। ଟ୍ରେନଟା ମୋର ଲାଗିବ ଆରପଟ 4 ନମ୍ବର ପ୍ଲାଟଫର୍ମରେ। ଚାଲନ୍ତୁ ଯିବା। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆସିକି ବସନ୍ତି, ଛାଡ଼ିବାକୁ ଯିବେ। ଆଉ ମୁଁ ସିଟ୍ ପଡ଼ିଛି, ଉପର ସିଟ୍ ସାଇଡ୍ ଉପରେ ପଡ଼ିଛି। ଆଉ ଚାଲନ୍ତୁ ବାହାରେ ତାଙ୍କୁ ଛାଡ଼ିକି ଆସିବା। ଟ୍ରେନଟା ବି ଆସିଲା ଜଷ୍ଟ, ବହୁତ ଗହଳି ଅଛି। ଚାଲନ୍ତୁ। ବାହାରକୁ ଆସିଛୁ ଭାରି ବର୍ତ୍ତମାନ, ଦେଖନ୍ତୁ ଠିଆ ହେଇଛନ୍ତି। ବର୍ତ୍ତମାନ ଆମେ ଯିବୁ ଆଉ ସେ ଘରକୁ ପଳେଇବେ ବାବାକୁ ଏଇକା। ଆଉ ଟ୍ରେନ୍ ଏବେ ଛାଡ଼ିବ, ଟାଇମ୍ ହେଇଗଲାଣି, ଦେଖିପାରୁଥିବେ। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଭୁବନେଶ୍ୱର ମୁଁ ଛାଡ଼ିଲି। ଆଉ ଚାଲନ୍ତୁ ଭିତରକୁ ଯିବା।
ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇକି ଆସିଲେଣି ହେରି ଆଉ ଘରୁ ଖାଇବା ଆଣିଥିଲି। ବର୍ତ୍ତମାନ ଶୋଇବା ଟାଇମ୍ ହେଲାଣି, 11ଟା ହେଲାଣି, ବସିଲାଣି, ଶୋଇପଡ଼ିବା। ମୁଁ ସକାଳ ଆପଣଙ୍କ ସାଙ୍ଗେ ଭେଟୁଛି। ଆଉ ଚାଲନ୍ତୁ ଦେଖେଇ ଦେଉଛି ଆପଣଙ୍କୁ, ବେଡ଼ସିଟ୍ ବଗେରା ରେଡ଼ି କରିଦେଇଛି, ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ମୁଁ ରେଡ଼ି ହେଇଯାଇଛି। ଆଉ ଚାଲନ୍ତୁ ଶୋଇକି ଆପଣମାନଙ୍କୁ ଦେଖାଉଛି। ଆଉ ଶୋଇବା, ଲେଟ୍ ତ ହେଲାଣି, ଶୋଇକି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଶୋଇପଡ଼ିଲିଣି। ଆଉ ଚାଲନ୍ତୁ, ସକାଳେ ଆପଣଙ୍କ ସହିତ ମୁଲାକାତ ହେଉଛି। Good night.
ତମ ପୁଅ ଝିଅ କେତେଟା? ଗୋଟେ ହଉନି ହଉନି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ମୁଁ ବର୍ତ୍ତମାନ ଉଠି ପଡ଼ିଛି, ସକାଳ ହେଇଗଲାଣି ଆସିକି। ଆଉ ଦେଖନ୍ତୁ ବାହାରର କିଛି ଭ୍ୟୁ। ଟ୍ରେନ୍ ଠିଆ ହେଇଛି ଗୋଟେ ଜାଗାରେ, ଦେଖିପାରୁଥିବେ। ଜଷ୍ଟ ବିଶାଖାପାଟଣା ଆଗକୁ ଜଷ୍ଟ ଆସିଛି, ଜଷ୍ଟ ଟିକେ ବହୁତ ଦୂର ଆସିନି, ଲେଟ୍ରେ ଚାଲିଛି ବର୍ତ୍ତମାନ, 2 ଘଣ୍ଟା ଲେଟ୍ ଚାଲିଛି। ଦେଖିବା କେତେ ସମୟ ପରେ ନେଉଛି। ଆଉ ଉଠି ପଡ଼ିଲିଣି ବର୍ତ୍ତମାନ। ଆଉ ଟିକେ ଚା ଟିକେ ପିଇ ଦେଇଥିଲି। ଆଉ ଦେଖିବା ମୁଁ ଆଗକୁ କ'ଣ କ'ଣ କରୁଛି, ଆପଣମାନଙ୍କୁ ସେୟାର କରିବି। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ମୋର, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ, ଆଉ ବିଭିନ୍ନ ଜାଗା ଟ୍ରେନରେ କେମିତି କଟଉଛି ଆପଣମାନଙ୍କୁ ମୁଁ ଦେଖାଉଛି। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ବ୍ରେକଫାଷ୍ଟ କରିବା। ମୁଁ ଘରୁ ଆଣିଛି ହେରି ଖାଇବାକୁ, ଯେହେତୁ ଏଇଠି ପେଣ୍ଟ୍ରି ନାହିଁ ଟ୍ରେନରେ। ଚାଲନ୍ତୁ ଖାଇବା। ଘରୁ କ'ଣ କ'ଣ ଆଣିଛି ଚାଲନ୍ତୁ ଦେଖାଉଛି। ଆଜି ଆଣିଛି ପୁରୀ ଆଉ ମଟର ତରକାରୀ। ଆଉ ଚାଲନ୍ତୁ ଖାଇକି ଆପଣମାନଙ୍କୁ ଦେଖାଉଛି। ବ୍ରେକଫାଷ୍ଟ ଆଣିଛି ଆଉ ତାପରେ ନିମକିନ୍ ବଗେରା ଅଛି ବ୍ୟାଗ୍ରେ, ଖାଇକି ଆପଣଙ୍କୁ ଯାଉନି ଖାଇବା।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଖାଇସାରିଲିଣି। ବ୍ରେକଫାଷ୍ଟ ଘରୁ ଆଣିଥିଲି, ଆପଣମାନେ ଦେଖିଲେ। ଆଉ ଏଇଟା ସରିଗଲାଣି। ଏବେ କିଛିଟା ଆପଣମାନଙ୍କୁ ସିନେମାଟିକ୍ ଭ୍ୟୁ ଦେଖାଉଛି ଟ୍ରେନ୍ର। ଫାଷ୍ଟ ଭ୍ୟୁ ଦେଖନ୍ତୁ, ଆଗକୁ ଆସୁଛି ରାଜମୁଣ୍ଡ୍ରି। ଆଉ ଆପଣମାନଙ୍କୁ ଗୋଦାବରୀ ନଦୀର ଭ୍ୟୁ ତ ଦେଖେଇବି, ଚାଲନ୍ତୁ ଫାଷ୍ଟ ଦେଖିବେ। ଏବେ।
ସାଙ୍ଗମାନେ, ଆସିକି ମୁଁ ଯାଇଛି ରାଜମୁଣ୍ଡିରେ। ଆଉ ରାଜମୁଣ୍ଡିରେ ଆମର କିଛି ନଥିଲା, ଷ୍ଟପେଜ ବି ନଥିଲା ରାଜମୁଣ୍ଡିରେ, କିନ୍ତୁ ରାଜମୁଣ୍ଡିରେ ଆସିକି ଗାଡ଼ି ରହିଯାଇଛି, ତାକୁ ସିଗ୍ନାଲ ମିଳିନି। ଆଉ ମିଳିଲେ ସାଙ୍ଗମାନେ ଏବେ ଯିବୁ ଆମେ। ଆଉ ଦେଖିପାରୁଥିବେ ଏବେ ରାଜମୁଣ୍ଡିର ଦୃଶ୍ୟ କିଛି ଏମିତି ରହିଛି। ଆଉ ଏଠି ସବୁ ବିକା ହୁଏ ଫେମସ୍ ଆମର ଉପମା, ଆଉ ଉପମା, ପୁରୀ, ଇଡଲି, ବରା, ଦୋସା ତ ଜାଣିଥିବେ ତାମିଲନାଡୁରେ ଫେମସ୍, ଆନ୍ଧ୍ରରେ। ଆଉ ଲୋକମାନେ ଏଠି ସବୁ ନଉଛନ୍ତି। ମୁଁ ତ ଏବେ ଖାଇ ଦେଇଛି, ଘରୁ ଆଣିଥିଲି। ଆପଣଙ୍କୁ ମୁଁ ଦେଖାଉଛି ରାଜମୁଣ୍ଡିରେ ଏବେ ପୁରା ବଢ଼ିଆ ଦୃଶ୍ୟ ଆସିବ। ଗୋଦାବରୀ ନଦୀ, ଗୋଦାବରୀ ନଦୀର ବି ଦୃଶ୍ୟ ଆସିବ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, କିଛି ଷ୍ଟେସନର ଭ୍ୟୁ ଦେଖନ୍ତୁ। 22882 ଭୁବନେଶ୍ୱର ପୁଣେ ସୁପରଫାଷ୍ଟ ଗୋଦାବରୀ ନଦୀର ଦୃଶ୍ୟ। ଚାଲନ୍ତୁ, ବର୍ତ୍ତମାନ ମୁଁ ଦେଖେଇବି ଥାର୍ଡ ଏସି କୋଚର ଇଣ୍ଟେରିୟର। ଚାଲନ୍ତୁ ଦେଖିବା। ଏମିତି କିଛି ଅଛି ଆଜିର ଥାର୍ଡ ଏସି କୋଚର ଇଣ୍ଟେରିୟର। ଆଉ ଦେଖନ୍ତୁ।
साइड को फाइनल करूंगा, ठीक है? बट जिसका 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 अप्रूव हो
ବୁଝିପାରୁଥିବେ, ସମସ୍ତେ ବସିଛନ୍ତି ଆଉ କ୍ଲିନିଂ ବି ଚାଲିଛି ବର୍ତ୍ତମାନ।
ସାର୍, ଆପଣ 6ଟା ତ?
ଫ୍ରେଣ୍ଡସ୍, ଘରୁ ଟିକେ ଲିଚୁ ଆସିଛି, ଲିଚୁ ଖିଆ ହଉଛି ବର୍ତ୍ତମାନ। ଦେଖିପାରୁଥିବେ ଲିଚୁ, ଲିଚୁ ଆସିଛି ଆଉ ଲିଚୁର ଟିକେ ମଜା ନିଆ ହଉଛି ଖାଇବା। ବର୍ତ୍ତମାନ ତ ଆଉ ଖିଆ ହେଇପାରିବନି, ଆଉ ବର୍ତ୍ତମାନ ଖିଆ ହଉଛି ଟିକେ। ଚାଲନ୍ତୁ ଖାଇବା। ଆଉ ଦେଖିପାରୁଥିବେ ଏଠି ସବୁ ବସିଛନ୍ତି।
ଯଦି ଅଛି ତାହେଲେ ରଖିଦବୁ। ଅଛି ମିନ୍ସ ତୁ ଯଦି ଭାତ ଏବେ କରିବୁ ସେଥିପାଇଁ।
ସାଙ୍ଗମାନେ, ଏବେ ମୋ ମାଇକ୍ଟା ଅଫ୍ ହେଇଯାଇଛି ଆଉ ମୁଁ ଜାଣିନଥିଲି, ଭୁଲବଶତଃ ମାଇକ୍ଟା ଅଫ୍ ହେଇଯାଇଛି, ମୁଁ ଅନ୍ କରିବାକୁ ମନେ ପଡ଼ୁନି। ଆଉ ବର୍ତ୍ତମାନ ମୁଁ ବିଜୟୱାଡ଼ା ଷ୍ଟେସନରେ ପହଞ୍ଚି ଯାଇଛି। ଆଉ ଦେଖିପାରୁଥିବେ ଏଇଟା ବିଜୟୱାଡ଼ାର ଷ୍ଟେସନ। ଆଉ ବହୁତ ଲେଟ୍ରେ ଟ୍ରେନ୍ ଆସିକି ପହଞ୍ଚି, 9ଟାରେ ଆସିବା କଥା, ବର୍ତ୍ତମାନ 12ଟା ବାଜିଲାଣି ଆସିକି ପହଞ୍ଚିଛି। ଏମିତି କିଛି ଦୃଶ୍ୟ ବିଜୟୱାଡ଼ାର। ଆଉ କ'ଣ କରିବା, ତ ମାଇକ୍ଟା ମୋର ଚାଲୁନି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏ ଖାଇବା ଏଇଠୁ ଅର୍ଡ଼ର କରିଦେଇଛି, ଖାଇବା ବି ଆସିଛି। ଆଉ କ'ଣ ଆସିଛି ଖାଇବା ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଯିବା। ଏଠୁ ସାଙ୍ଗମାନେ ଦେଖନ୍ତୁ, ସିଙ୍ଗିଡ଼ା ବିକା ହେଉଛି, ଗରମ ଗରମ ସିଙ୍ଗିଡ଼ା। ଏଇଠୁ ଟିକେ ନେଇଯିବା ଆଉ ଟ୍ରେନ୍ରେ ଟିକେ ଖାଇବା, ଯେହେତୁ ଆମେ କିଛି ଖାଇନଥିଲେ, ଯାହା ଘରୁ ଆଣିଥିଲେ ଖାଇଥିଲେ। ଚାଲନ୍ତୁ, ଏଇଠୁ ଟିକେ ସିଙ୍ଗିଡ଼ା ନେଇଯିବା। ଆଉ ମୁଁ ଏଇଠି 3 ପିସ୍ ନେଇଯାଇଛି ସିଙ୍ଗିଡ଼ା, ଟ୍ରେନ୍ରେ ଖାଇବି, ଆପଣମାନଙ୍କୁ ଦେଖେଇବି।
ଖାଇବା ବର୍ତ୍ତମାନ ଆସିଛି ଏରି। ଆଉ ଦେଖିପାରୁଥିବେ ଭାତ ଏକ ସମ୍ବର ରହିଛି ଆଉ ଖାଇବାକୁ ଚାଲନ୍ତୁ।
ସାଙ୍ଗମାନେ, ବର୍ତ୍ତମାନ ମୁଁ ଖାଇକି ଆସିଲିଣି ହେରି। ଆଉ ଆଭରେଜ୍ ଥିଲା ଖାଇବା। ଏଇଠି ତ ଦେଖିପାରୁଥିବେ ଚାରୁ ପାଣି ଅଛି, ସମ୍ବର ବଗେରା। ସେମିତି ଟେଷ୍ଟ ଥିଲା, ବସ୍ ଖାଇଦେଲି, ସରିଲା। ବର୍ତ୍ତମାନ ଟିକେ ରେଷ୍ଟ କରିବି। 4ଟାରେ ଆପଣମାନଙ୍କ ସହିତ ଦେଖା ହେଉଛି ସିକନ୍ଦରାବାଦ ଜଙ୍କସନରେ। ଆଉ ସେଇଠି କ'ଣ ସ୍ନାକ୍ସ ବଗେରା କରିବା। ଚାଲନ୍ତୁ, ବର୍ତ୍ତମାନ ଟିକେ ଶୋଇବି, ରେଷ୍ଟ କରିବି। ବସିଥିଲି, ଟାଇମ୍ ବି ହେଲାଣି, ଚାଲନ୍ତୁ। ଦ୍ୱିପହର ଲଞ୍ଚ କରିକି ସାଙ୍ଗମାନେ ମୁଁ ଶୋଇପଡ଼ିଥିଲି, ଏବେ ଉଠି ପଡ଼ିଛି। ଏବେ ଗୋଟେ ଷ୍ଟେସନ୍ ସ୍କିପ୍ ହେଉଛି। ଆଉ ଆଜିର ଭିଡ଼ିଓ ମୁଁ ଏତିକିରେ ଏଣ୍ଡ କରିବି। ଆଗକୁ ସେକେଣ୍ଡ ପାର୍ଟରେ ଦେଖିବେ ସିକନ୍ଦରାବାଦ ଟୁ ଆଉ ରୁମ୍ ମୁଁ ଯାଇଛି ଭିଡ଼ିଓ, ସେଇ ଭିଡ଼ିଓ ରହିବ। ଯେହେତୁ ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି, ସେଥିପାଇଁ।